ବାଲେଶ୍ୱର ଜିଲ୍ଲା ସୋର ଥାନା ହାଡ଼ମହଲା ଗାଁରେ ଗଣ୍ଡଗୋଳ। ଗାଁରେ ଶଳା ଓ ଭିଣେଇଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ଶଳା ଭିଣେଇକୁ ଛାତିରେ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ପୂର୍ବ ଶତ୍ରୁତାରୁ ଏମାନଙ୍କ ମଧ୍ୟରେ ଅନେକ ସମୟରେ ଗଣ୍ଡଗୋଳ ରହିଛି ବୋଲି ଅଭିଯୋଗ ଅଛି। ତେଣୁ ଶଳା ବନ୍ଧୁକ ଦେଖାଇଥିବା ବେଳେ ସେ ଚିତ୍କାର କରିଥିଲେ। ତେଣୁ ଗାଁ ଲୋକେ ଆସି ଯାଇଥିଲେ। ପରେ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ପରେ ଶଳା ବନ୍ଧୁକଟିକୁ ଫିଙ୍ଗି ଦେଇଥିଲା। ପୋଲିସ ବନ୍ଧୁକ ଜବତ କରିବା ସହିତ ଶଳାକୁ ଅଟକ ରଖିଛି। ଗାଁର ଶେଖ ନସୁରୁଲ୍ଲାଙ୍କ ଘରେ ପଶି ତାଙ୍କ ଶଳା ଶେଖ ଆଜାରୁଦ୍ଦିନ ଗଣ୍ଡଗୋଳ କରିବା ସହିତ ଘରେ ପଶି ଲୁହା ରଡ୍ ଓ ଶାବଳରେ ଘରର ଗ୍ରିଲ୍ ଓ ଆସବାବପତ୍ର ଭଙ୍ଗାରୁଜା କରିବା ସହ ଗାଳିଗୁଲଜ କରିଥିଲେ। ପୋଲିସ ତଦନ୍ତ ଜାରି ରଖିଛି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
मेरा गाड़ी में मेरा गाड़ी चोरी के भेजी है।
बंदूक लगी सर, बंदूक लगी सर, बंदूक लगी सर।
गाड़ी में मारेगा ना आता नहीं आज पूरा। अकेला देखा खड़ा अकेला। आज तेरे घर में खड़ा, तेरे घर में अकेला खड़ा मारेगा, कितना मारेगा? आज छिपता क्या बे? तीन ठोक पकड़ के मारता है, तीन ठोक लेकर।
ନା, SK ନସପଲ୍ଲୀ।
କ'ଣ ହେଇଛି ଘଟଣା ଆଜି?
ଘଟଣାଟା କ'ଣ, ସେ ଆମର ଶଳା ସାଙ୍ଗରେ ଟିକେ ଆଗରୁ ଡିସ୍ପ୍ୟୁଟ୍ ହେଇଥିଲା। ତ ସେ ଯେଉଁ ଅଛି, ସେ ଆଜି ତା ସନ୍ଧ୍ୟା ଟାଇମ୍ରେ 7:30ଟା ସମୟରେ ସେ ନେଇ ଆସିଲା। ତା ମା, ତା ସ୍ତ୍ରୀ, ତା ପୁଅ ସମସ୍ତେ ଆସି ଆମ ଘରେ ଆସି ଝୁମଲା କଲେ। ଆମ ଘରେ କେହି ନଥିଲେ, ଖାଲି ମୋ ସ୍ତ୍ରୀ ଖାଲି ରହୁଛି, ମୋ ଝିଅ ଗୋଟେ, ଆଉ ତ ମୁଁ ରହୁଛି। ମୁଁ ବାହାରେ ଯାଇଥିଲି କାମ କରତେ, ତ ଆସିକି ଘରେ ପିଟାପୁଟି କରିକି ପାଇପ୍ ଫାଇପ୍ ସବୁ ଭଙ୍ଗା ଭୁଙ୍ଗି ସବୁ କରିଦେଲେ।
ହଁ, ସେ ବନ୍ଧୁକ କିଏ କେତେବେଳେ ଦେଖିଲା କ'ଣ?
ବନ୍ଧୁକ ଆମର ଶଳା ଆଜାରୁଦ୍ଦିନ। ସେ ବନ୍ଧୁକ ଦେଖେଇଲା।
କାହାକୁ ଦେଖେଇଲା?
ସମସ୍ତେ ଆମେ ଥିଲେ, ସମସ୍ତଙ୍କୁ ଦେଖେଇଲା ବନ୍ଧୁକ।
ବନ୍ଧୁକଟା କ'ଣ ହେଲା?
ବନ୍ଧୁକଟାକୁ ନେଇକି ସେ ଯେମିତି ପୋଲିସ ବାଲା ଗଲେ, ସେ ବନ୍ଧୁକଟାକୁ ନେଇକି ସେ ବାହାରେ ଫିଙ୍ଗିଦେଲା ସେଠି।
ତାପରେ?
ତାପରେ ଲୋକ ସବୁ ଧରାଧରି କଲେ, ବୁଝିଲେ, ବନ୍ଧୁକଟା ଫିଙ୍ଗିଦେଲା, ଫିଙ୍ଗିଦେଲା। ତାପରେ ସାଉଣ୍ଡ ଟିକେ ନେଇକି ଆସିଲେ।
କିଏ ଆଣିଲା?
ପୋଲିସ ବାଲା, ମାନେ ଲୋକ ସାଉଣ୍ଡ ଟିକେ ଆଣିକି କହିଲେ, ପୋଲିସ ବାଲା ଯାଇକି ନେଇକି ଆସିଲେ ବନ୍ଧୁକଟା।
ତାପରେ ଆପଣ ଶଳାକୁ ଏବେ ଅଟକ ରଖିଛି ପୋଲିସ?
ହଁ, ପୋଲିସ ରଖିଛି ଅଛନ୍ତି।
ବନ୍ଧୁକ ସହ ଅଟକ ରଖିଛି?
ହଁ, ବନ୍ଧୁକ ସହ।